ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏଠି ମୁଁ ବାଲକୋନିରେ ବସିକି ଟିକେ ପଇଡ଼ ପାଣି ପିଇଲି। ତାପରେ ଆସିଗଲି, ଧନିଆ ପତ୍ର ଥିଲା, କ'ଣ ଶାଗ ହେରା ଥିବ ବୋଲେ ମୁଁ ସାଫ୍ କରି ରଖିଦେଲେ ମୋତେ ଭଲ ଲାଗୁଛି। ଆଉ ସେ ସବୁ ଯାକ ମୁଁ ସାଫ୍ କରିଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ତ ବ୍ଲଗ୍ଟା ଟିକେ ଆପଣମାନଙ୍କୁ ଦେଖେଇଦେଲି। ସକାଳେ କିଛି ନାହିଁ, ଆଜି ସକାଳୁ ଉଠିଲା ପରେ ନା ଫ୍ରେଣ୍ଡସ୍, ଟିକେ ମୋତେ ମୋ ପେଟ ନା ଆଜି କ'ଣ କହୁନାହାନ୍ତି, ଦେହ ଗରମ ହେଇଯାଇଥିବ ବୋଲେ ଭଲ ଲାଗୁନି। ତ ମୋତେ ସକାଳୁ ଗୋଟେ ପଇଡ଼ ପିଇଲି। ପଇଡ଼ ପିଇଲା ପରେ ନା ବ୍ରେକଫାଷ୍ଟ କରିବା ବିଲକୁଲ ଇଚ୍ଛା ହେଉନଥିଲା, କାହିଁକିନା କାଲି ରାତିରେ ମୁନିକା ଶାଗ ଆଣିଥିଲେ, ତ ଖରଡ଼ା କରିଥିଲେ। ତ ମୁନିକା ଶାଗ ନା ଖାଇବାକୁ ଖାଇଲି, ଭଲ ଲାଗୁଥିଲା, କିନ୍ତୁ ଯେଉଁ କହୁନି ସଜନା ଶାଗଟା, ତ ଗୋଟେ ସଜନା ଶାଗଟା ଟିକେ ହାର୍ଡ଼ ଥାଉଛି, ଡାଇଜେସନ୍ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଜାନକୁ ତ ଏତେ ପସନ୍ଦ ନାହିଁ, କିନ୍ତୁ ମୋତେ ବହୁତ ପସନ୍ଦ, ମୁଁ ଖାଇଦେଉଛି। ତ ମୋତେ ସକାଳୁ ନା କିଛି ଖାଇବାକୁ ଇଚ୍ଛା ହେଉନଥିଲା। ତ ଜାନ କହିଲି ସକାଳୁ କ'ଣ କରି? ତ ଆଜି ସକାଳୁ ମୁଁ କହିଲି ପାସ୍ତା ବନେଇ ନା ଉପମା ବନେଇ? ତ ଜାନ କହିଲେ ମୋତେ ବି ହେଭି ହେଭି ଲାଗୁଛି, ଆଜି ଖାଲି ଚାଏ ଟିକେ ବନେଇ ଦିଅ। ତ କେବେଠୁ ଟୋଷ୍ଟ ଖାଇନ, ତ ଆଜି ଚାଏ, ଟୋଷ୍ଟ ଆଉ ବିସ୍କେଟ୍ ଥିଲା। ଶୁକ୍ରବାର ଦିନର ମୁଁ କଥା କହୁଛି। ଶୁକ୍ରବାର ରାତିରେ ନା ଜାନର ମୋର ତଳକୁ ଟିକେ ଯାଇଥିଲୁ, ଏମିତି ବାଇକ୍ରେ ଟିକେ ବୁଲିକିରି ଆସିଲୁ। ତ ପନିପରିବା ମାର୍କେଟ ଦେଖିଲେ, ତ ସେଠି ମିଳୁଥିଲା ଧନିଆ ଗଡ଼ି ଆଉ ସେପୁ ଶାଗ, ପାନମହୁରି ଶାଗ। ତ ପାନମହୁରି ଶାଗ ନା ଫ୍ରେଣ୍ଡସ୍, ମୁଁ ଆଗେ ଆଗେ ଖାଉନଥିଲି, କିନ୍ତୁ ପାନମହୁରି ଶାଗ ଏବେ ମୋତେ ବହୁତ ଭଲ ଲାଗୁଛି। ତ ଜାନ କହିଲେ 5 ଟଙ୍କା ନେଇକି ଗଡ଼ିଥିଲା, 5 ଟଙ୍କା ନେଇକି। ତ ମୁଁ କହିଲି ନେଇଯାଅ। ତ ମୁଁ ଜାଣିନଥିଲି, ମୁଁ କହିଲି ସେଦିନ ମୋତେ ଟାୟାର୍ଡ଼ ଫିଲ୍ ଲାଗୁଥିଲା, ତ ମୋତେ ଭଲ ଲାଗୁନଥିଲା ଏତେ। ଆଉ ତ ମୁଁ କହିଲି ରଖିଦେଉଛି, ମୁଁ ସାଫ୍ ପରେ କରିବି। ତ ଆଜି ସକାଳୁ ଦେଖିଲି କ'ଣ ହେଇଛି ବୋଲିକିରି, ସବୁ ପୁରା ଖରାପ ହେଇଯାଇଛି ପୁରା ଫ୍ରେଣ୍ଡ, ସବୁ ଫୋପାଡ଼ି ଦେଲି। ତ ଶୁକ୍ରବାରର କଥା କହୁଛି ଫ୍ରେଣ୍ଡ, ଶୁକ୍ରବାର ଶାଗ ଆଣିବା ଭିତରେ ନା ରୋଉ ମାଛ ବି ଜାନ କିଲୁଡ଼ି ଆଣିଥିଲେ, ଯେଉଁଟାକି ମୁଣ୍ଡ ଲାଞ୍ଜ ସବୁ ମିଶେଇକିରି ମୁଁ ତରକାରୀ କରିଦେଇଥିଲି। ସେଦିନ ଟିକେ ଭଲ ନଥିବ ବୋଇଲେ ମୁଁ ଆଉ ଭିଡ଼ିଓ ସୁଟ୍ କରିନଥାଉଛି। ଏମିତି ମେରିନେଟ୍ କରି ଜାନ ରଖିଦେଇଥିଲେ। କହିଲେ ନାଇଁ, ମୁଁ ସାଫ୍ କରିଛି ମାନେ ଆରେ ମେରିନେଟ୍ କରିଦିଅ। କିଲୁଡ଼ି ଉପରେ ଆଣିଥିଲେ ଫ୍ରେଣ୍ଡସ୍, ବହୁତ ବଡ଼ ମାଛଟା ଆଣିଥିଲେ। ତ ଆଇରେ ନାହିଁ ଫ୍ରେଣ୍ଡସ୍, ହଳଦୀ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଲେମ୍ବୁ ଆଉ ଏମିତି ଲୁଣ ସବୁ ପକେଇକିରି ରଖିଦେଇଛନ୍ତି। ତ ଭାତ ବସେଇଛି ଡିକ୍ଚିରେ, ଆଜି ବଡ଼ ଡିକ୍ଚିରେ ଭାତ ବସେଇ ଦେଇଛି। ଆଉ ଏବେ ନା ଆକୁ ଜାନ କହୁଛନ୍ତି ଯେ ସୁଜି, ଯେବେ ବି ଆପଣ ରୋଉ ମାଛ, ରୋଉ ଭାକୁର ମାଛ ହଉ, କେଉଁ ମାଛ ହଉ, ସୁଜି ଦେଇକିରି ଭାଜିବେ ନା ଫ୍ରେଣ୍ଡସ୍, ସୁଜିକି କୋଟିଂ କରି ଭାଜିବେ ନା, ତ ଯେତେବେଳେ ଯେବେ ଖାଇବେ ସେତେବେଳେ ଆଉ ସୁଜି ଦେଇକି ଭାଜନ୍ତୁ, କାହିଁକିନା କ୍ରିସ୍ପି ଅଂଶ ରହୁଛି। ନହେଲେ ସୁଜିକି ଭାଜିକିରି ମାଛ ରଖିଦେବ ନା, ତ କ୍ରିସ୍ପି ଅଂଶ ରହୁନି। ତ ଜାନ କଲେ ରଖ, ଯେଉଁଦିନ କରିବେ ସେତେବେଳେ ସାଙ୍ଗେ ସାଙ୍ଗେ କ୍ରିସ୍ପି ଅଂଶ ମାନେ ସୁଜି କୋଟିଂ କରିକି କରିବେ। ତ ମୁଁ ସେଟା କରିବାକୁ ଯାଉଛି, ଭାବିଲି ଆପଣ ଥିଲେ ସେୟାର କରିଦେଉଛି। ତ ଆଜି ବଡ଼ ଡିକ୍ଚିରେ ଭାତ ବସେଇ ଦେଇଛି, 2 ଟାଇମ୍ ପାଇଁ ଭାତ ବସେଇ ଦେଇଛି। ଭାବିଥିଲି ମୋ ଜାନ ମୋ ପାଇଁ କିଛି ଗିଫ୍ଟ କିଣି ଦେଇଛନ୍ତି। ସିରିୟସଲି, ସେ ଯେତେବେଳେ ଦେଲା ନା, ଜାନ ନଥିଲେ ପାଖରେ, ସେପଟେ ଥିଲେ, ତାଙ୍କ ସାଙ୍ଗ ଥିଲେ, କଥା ହଉଥିଲେ, ତ ଏତେ ଓଜନ ହଉଥିଲା ନା, ମୁଁ କହିଲି ମୁଁ ତ ଜାଣିନି, ନ ଜାଣିବାରେ କିଛି କିଣିଥି ହେଲେ ମୋ ପାଇଁ ଏହା ସ୍ପେଶାଲ। ତ ଆବାଜ ହଉଛି ପାଣି ଭଳିଆ। ତ ମୁଁ କହିଲି ଏଇଟା କିସ? ତାପରେ ପଚାରିଲୁ, କହିଲେ ତେଲ। ଫିର ମୁଁ କହିଲି ତେଲ ତ ଘରେ ଅଛି, ଏବେ ଡିମାର୍ଟ ଯାଇକି ଆଣା ହେଇଛି। ଫିର କହୁଛି ନାଇଁ, ତମ ପାଇଁ ଅଲିଭ ଅଏଲ୍ କରିଛି। ଆରେ ଅଲିଭ ଅଏଲ୍ କିଲେ କିଆ 2 ଲିଟର ଖିଆ କଲେ ହଉଛି ନା ଫ୍ରେଣ୍ଡସ୍? ଏ ସୋରିଷ ତେଲ ତ ରୋଉ ମାଛ ପାଇଁ ଭଲ, ତ
କାଟି ଦେଇ ହେଲେ ଦିଅ।
ଏ ତେଲ ବି ସରିଯାଇଛି। ଅଲିଭ ଅଏଲ୍ ନେଇକି ମାଛ ଭାଜି ହେଲେ ଟିକେ ଟେଷ୍ଟ କମ୍ ଆସିଛି ଜାନୁ। ସେ ମୋତେ ଭଲ ଅଲିଭ ଅଏଲ୍ ସେଥର ତରକାରୀ କରିଥିଲି ଶୁକ୍ରବାର ରାତିରେ ଫ୍ରେଣ୍ଡସ୍, ଏତେ ଭଲ ଲାଗୁନଥିଲା। ଆଉ ଜାନ ସବୁବେଳେ ଅଲିଭ ଅଏଲ୍ଟା ଇଣ୍ଡିଆ ଲିଟର ଖିଆ କିଣି ଦେଇଥାଉଛନ୍ତି, ଏବେ ଯେ ଏଇଟା ଅଟି କିଣିଛନ୍ତି। କିଛି ଅଫ୍ ମିଳିଲା, ମୁଁ କିଛି ବୁଝିପାରୁନି।
ନେଇକିରି ଆଉଛି।
ଏ ଦେଖିଏ ଫ୍ରେଣ୍ଡସ୍,
ଏଗୁରା କିସ ହଉଛି ନା ଲୋକମାନେ ହାତ ମାରି ଦଉଛନ୍ତି।
ହଁ, ସେଟା ତ ଅଛି।
ଖୋଲା ଥିଲେ।
ତାପରେ ଫ୍ରେଣ୍ଡସ୍, ଆଇରେ ମୁଁ ତ ଆପଣମାନଙ୍କୁ କହିଲି ନା, ଆକ୍ଚୁଆଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ସବୁ ପକେଇକିରି
ପାସ୍ତା ଅଛି, ନୁଡଲ୍ସ ଅଛି, ସୋୟାବିନ୍ ଅଛି, ଗୁଡ଼
ସୁଜି କମ୍ ପକେଇଛି, କାହିଁକିନା ସୁଜି ରହିଯାଉଛି।
ଦଉଛି କିସ କିସ ଅଛି। ସଣ୍ଡି ପକା ହବ, ଦେଖେ ଏ ସଣ୍ଡ ନଗା।
ଜ୍ୟାଦା ସୁଜି ରଖିବ ନା ଫ୍ରେଣ୍ଡସ୍, ତାପରେ ଆଉ ଥରେ ଆଇଁଷ ସୁଜି ଯାହା ରଖିବାକୁ ପଡ଼ୁଛି। ମୁଁ କହିଲି ଯେତେଟା ଖାଇବ ସୁଜିରେ ସେତିକି ଭାଜୁଛି, ଆଉ ଯେତେଟା ଖାଇବନି ମୁଁ ଭାଜୁନି, କାହିଁକିନା ସୁଜି ମତେ ଆଇଁଷ ଜାଗା ରଖିବ ହେଲେ ଭଲ ଲାଗୁନି ଆଉଥରେ।
ଖାଇତା ତିନିଟା।
ସୁଜି ବାଲା ନା ଫ୍ରେଣ୍ଡସ୍, ମୁଁ ଭାଜୁନି କ'ଣ ପାଇଁ, ରାତିକି ଠିକ୍ ରାତିକି ନାହିଁ, କାଢ଼ିକିରି ରଖିଦେଲେ ହେଲେ କ୍ରିସ୍ପି ପଳଉଛି। ତ ଯେତେବେଳେ ସେତେବେଳେ ଖାଇବାକୁ ଯେବେ ବି ଆପଣମାନେ କରିବେ ନା, ସୁଜିକୁ ସେତେବେଳେ କୋଟିଂ କରି କରନ୍ତୁ, ନହେଲେ ତାପରେ କଲେ ନା କ୍ରିସ୍ପି ଅଂଶ ରହୁନି। ତ ଫ୍ରେଣ୍ଡସ୍, ତେଲ ତ ଅଛି, ମୁଁ କହିଲି ଏଇଟାକୁ ତଳେ ରଖିଦିଅ। ଆଉ ଯଦି ଆପଣମାନେ ଅଲିଭ ଅଏଲ୍ କିଣୁଛନ୍ତି ନା, ଅନଲାଇନ୍ କିଣନ୍ତୁ, ଭଲ ପଡ଼ୁଛି।
ଆକ୍ଚୁଆଲି 1 ଲିଟର ପିଛା କିଣିଲେ ମେହେଙ୍ଗା ପଡ଼ୁଛି। ସେ ସାଇଟ୍ 4900, ହଁ, 5000 ଟଙ୍କା ଥିଲା ଫ୍ରେଣ୍ଡସ୍, 5000 ଟଙ୍କା ଥିଲା।
4900।
पर ଫ୍ରେଣ୍ଡସ୍, ଅଲିଭ ଅଏଲ୍ଟା ଟିକେ ଭଲ ଆଗା ଥାଉଛି। ମୁଁ ଏବେ କେବେଠୁ ୟୁଜ୍ କରୁଛି, ତ ଭଲ ଲାଗୁଛି।
ତମେ ରଖିବାକୁ କେତେ ଜାଗା ଅଛି?
ବାବୁ, ସୋରିଷ ତେଲ ଭିତରେ ଅଛି ନା? ଦେଖ।
ଜାନ, ଏଇଟା କେବେ କରିଦିଅ ନା।
ପାଣିପୁରୀ କଲେନି, ପାଣିପୁରୀ ଖାଇବେଲି।
ଏଇଟା ଟିକେ ଖାଇବାକୁ ମିଳିଲାନି ଆକ୍ଚୁଆଲି।
ପିଟି ଫାଟିଆ ମୁଣ୍ଡ ବାଜିବ ବାବୁ।
ଜାନ,
କେତିକି ଖାଇବା ଦେଖ, ସେ ଅନୁସାରେ ପକେଇ।
ये କମା ଦେଇତ।
ଲିଙ୍କ ରହିଲେ ବାଜୁନି, ଲିଙ୍କ ରହିଲେ ବାଜୁନି।
ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ସଣ୍ଡେ ଥାଲି ପଖାଳ ଭାତ, ମାଛ ଭଜା, ମଞ୍ଜି ବଡ଼ି ଭଜା।
କଞ୍ଚା ମରିଚ ଦେଇ ବାବୁ, କଞ୍ଚା ମରିଚ ଏ ମରିଚ ଆଗା ଅଛି।
ସେ ମରଚ ନାହିଁ, ତାହିଁରେ ଥି ହେଲେ ଦେଖ।
ଏଥର ନାଇଁ ଫ୍ରେଣ୍ଡସ୍, ତୀଖା ମରିଚ ନାଇଁ। ଏ ମରିଚ ଆଣିଥିଲି, ଏ ମରିଚ ଯେ ଜାନ ମୋର ସବୁରେ ପକେଇକି ଖାଇ ଦଉଛୁ, ତୀଖା ଲାଗୁନି ତ ଖାଇ ଦଉଛୁ। ଏ ଯା ତ ବିନ୍ସ ଭାଙ୍ଗିଲା ଭଳିଆ ଲାଗୁଛି ଆଉ।
ଖରାରେ ତ ଥିଲା, ସେଠି ଆଉ କାଟୁଥିଲି।
ଦେଖ ଫ୍ରେଣ୍ଡସ୍, ପଖାଳ ଖାଇବାର ଲୋକର କେତେ ଇଣ୍ଟରେଷ୍ଟ। ମାଛ ଗୋଟେ ଭାଡ଼ି 5ଟା ପିସ୍ ଭାଜିକି ଆଣିଲି ହେରି, ଆଉ 4ଟା ପକେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ପଖାଳ ଭାତ। ପକେଇ ଦେଇଛି, କିଛି ନାହିଁ, ଫୁଟାଣ ପଖାଳ କରୁନି, ଭଲ ଲାଗୁନି ଜାନକୁ, କେବେ କେବେ କରୁଛି। ଆଉ ଦହି ଟିକେ ପକେଇଛି, ଆଉ କଞ୍ଚା ମରିଚ, ପିଆଜ, ଲୁଣ ଆଉ ମାଛ ଭଜା ଆଉ ମଞ୍ଜି ଭାଜିକି ରଖିଦେଇଥାଉଛି ଡବାରେ। ଆଉ କାଲି ରାତିରେ ଶାଗ ଖଡ଼ା ଥିଲା, ଗରମ କରିଦେଲି ଓଭନରେ। ତ ଏବେ ପଖାଳ ଆମର ରେଡ଼ି। ତେଲ ଜାଦା ପକେଇନା ମୋର ଏଇଠି ଯାଉଛି, ତ ମୁଁ ଟିକେ ଟିକେ ପକେଇ ପକେଇ ଆଉ ଅଛି।
ଏତେ ନାହିଁ।
ଅଲଣା ଲାଗୁଛି ବୋଲି ପକେଇଛି, ତମର ଅଲଣା ଲାଗିଲା ବାବା?
मैं तो ज्यादा ଦେଇ ଦେଇଛ ନା ସେଟା।
ନାଇଁ ବାବା, ତ ପିଇ ସାରିଲା ପରେ ଆଉ କିଏ ଭାତ ଖାଇବେ କି ବାବୁ?
ଅନ୍ନ ନଉଛି ଆହୁରି।
ପଖାଳର ଗୋଟେ ଖାସିୟତ ଅଛି, ଖାଇସାରିଲା ପରେ ଶୋଇପଡ଼େ। ଖାଇଲୁ?
ଏବେ ପରଫେକ୍ଟ ନାହିଁ ହେଲା, ଲୁଣ ପକେଇଲାନି।
ହଁ ତ।
ଅନ୍ନ ଥିଲା।
ସୁଜି ଯୋଉ ଭାଜୁଛି ଏବେ ଫ୍ରେଶ୍ ଲାଗୁଛି, କ୍ରିସ୍ପି ଲାଗୁଛି। ରାତି ପର୍ଯ୍ୟନ୍ତ ରଖିଲେ କ୍ରିସ୍ପି ଲାଗିବନି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ନାହିଁ, ରାତି ହେବାକୁ ଆସିଲାଣି। ଆଉ ବ୍ଲଗ୍ କରିନଥିଲି, ବାହାରେ ଯାଇଥିଲି ଜାନର ମୋର ପନିପରିବା ସବୁ ଟିକେ ଧରି ଆସିଲି। ତ ସେ ସବୁ ପନିପରିବା ନା ଫ୍ରେଣ୍ଡସ୍ ଧୋଇକିରି ରଖୁଛି। ଗୋଟେ ଜିନିଷ କି ମନଟା ଟିକେ ଖରାପ ହେଇଗଲା ଆକ୍ଚୁଆଲି। ସନ୍ଧ୍ୟାବେଳୁ ଯାନ୍ ବୁନେ ଓହ୍ଲେଇଲେ ରାସ୍ତାରେ ଆଇଲା ବେଳକୁ ଏମିତି ଛୋଟ ମୋଟ ତ ଆକ୍ସିଡେଣ୍ଟ ହେଇଥାଉଛି, ତ ଆକ୍ସିଡେଣ୍ଟ ହେଇଗଲା, ତ ମୋତେ ମୋ ଧ୍ୟାନ ସିଆଡ଼େ ଯାଉଛି। ତ ଜାନକୁ ଜଣା ନା, ଏବେ ମୋର ଷ୍ଟ୍ରେସ୍ ଯୋଗୁଁ ନା ଏ ଜିନିଷ ସବୁ ଦେଖିକି ନା ଦିମାଗରେ ସେତା ସେତା ଚାଲୁଛି। ତ ଜାନ କହିଲା ଆଉ କିଛି କିଣନା, ଯେତିକି ହେଲା ସେତିକି ଚାଲ, ଯୋଉଟା ହଉଛି ହଉ, ସେଇଟା ଧରି ପଳା। ତ ବାସ୍ ସେତିକି ସାମାନ ଧରିଗଲି, କିଛି ନାହିଁ, ଖାଲି ତୋଡ଼କା ଜହ୍ନି ଆଣିଛି ଆଉ ଗାଜର ଆଣିଛି, ପତ୍ତାକୋବି ଟିକେ ଆଉ କଞ୍ଚା କଦଳୀ, ମରିଚ, ସିମଲା ଆଣିଛି, ଜାନର ତୋରଟା କୁନ୍ଦୁରୁ କହୁଛେ କୁନ୍ଦୁରୁ, ଆଉ ଏ ମରିଚ ଟିକେ ଆଉ ବିଟ୍ ଟିକେ ପରଠା ବନେଇବା ପାଇଁ ଆଣିଛି। ଆଉ ବିନ୍ସ ଭଲ ମିଳୁଥିଲା ତ ବିନ୍ସ ଆଧା କିଲୋ। ଦେଶୀ ଟମାଟୋ କେତେ ଦିନ ପରେ ଆସିଲା।
କେଜି ସେତା।
ସେଟା ବି କେଜି ଏବେ କିଲୋ 40 ଟଙ୍କା ଅଛି ଫ୍ରେଣ୍ଡ। ଫାର୍ଷ୍ଟ ଟାଇମ୍ ଜାନ ମୁଁ ଯେତେବେଳେ ଇଣ୍ଡିଆ ରହିଲି ନା, ତ ଜାନ କହିଲା ଆଉ କିଛି ଦରକାର ନାହିଁ, ତମ ଘରକୁ ଚାଲ। ଆଉ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଖରାବେଳେ ନା ବହୁତ ହେଭି ଖାଇବା, ମାନେ ପତା ନାହିଁ ପଖାଳ ଖାଇଲେ ମୋତେ ଏତେ ହେଭି ଲାଗୁଛି, ନିଦ ବି ଆସୁଛି ପଖାଳ ଖାଇଲେ। ପଖାଳ ଯେଉଁ ଆତ୍ମା ଶାନ୍ତି ଭଳିଆ ଯେଉଁ କହୁନା, ସେମିତି ତ ସେମିତି ହିଁ ଥାଉଛି। କିନ୍ତୁ ପଖାଳ ଖାଇଥିଲି ନା ମୋତେ ବହୁତ ଭାରି ଲାଗୁଛି ଏମିତି, ବିଲକୁଲ 1% ବି ଇଚ୍ଛା ନାହିଁ ମୋତେ ଏବେ ଡିନର୍ କରିବାକୁ। ମାତ୍ର ଜାନ କହୁଛି ଡିନର୍ ନ କରିକି ଶୋଇବାକୁ ନାହିଁ। ମୁଁ କହିଲି ଡିନର୍ ନ କରିକି କ'ଣ ଜବରଦସ୍ତି ଖାଇବାକୁ ପଡ଼ୁଛି? ତ ଜାନ କହିଲେ ମାଛ ଯାହା ରଖିଦିଅ ମାଛ। ତ ଜାନ କହୁଛି ଅଣ୍ଡା ଟିକେ ଆମଲେଟ୍ କରିକି ଖାଇନା ଟିକେ ଟିକେ ଭାତ। ମୁଁ କହିଲି ଠିକ୍ ଅଛି, ଖାଇଲେ କୁହ, ମୁଁ ଖାଇପାରିବିନି।
ବିଲକୁଲ ହେଲେ ଖାଇବାକୁ ଟିକେ ଇଚ୍ଛା ହେଉନି। କେମିତି ଲାଗୁଛି ନା ଫ୍ରେଣ୍ଡସ୍, ବା ଖାଇଲା ଖାଇଲା ଲାଗୁଛି। ଖରାବେଳେ ବହୁତ ଖାଇଛି, ମୋତେ ପଖାଳ ବହୁତ ଭଲ ଲାଗୁଥିଲା, ଆଉ ମାଛ ଭଜା ଆଉ ଶାଗ ଖଡ଼ା ଥିଲା ନା, ସଜନା ଶାଗ ମୋତେ ବହୁତ ପସନ୍ଦ, ତ ଖାଇ ଦେଇଥିଲି, ତ ଭଲ ଲାଗୁଥିଲା। ଜାନ୍ ବନେଇଛେ ଏଟା କିଛି ଅଲଗା ଟାଇପ୍। ଫ୍ରେଣ୍ଡସ୍, ଜାନ୍ର ହାତରେ ମହାରାଜ ଆମଲେଟ୍ କେବେ ଆପଣମାନେ ଖାଇବେ ନା ଖାଇବେ କହୁଛନ୍ତି। ଯଦି ମୋ ପାଖରେ ଥାନ୍ତେ ତ ଜାନ୍ ବନେଇକିରି ଆପଣମାନଙ୍କୁ ଦେଇଥାନ୍ତେ।
ଆଜି ବନେଇ ନାହିଁ।
ଯେବେ ଆପଣମାନେ ମୋ ଘରକୁ ଆସିବେ, ଜାନ୍ର ହାତରୁ ମହାରାଜ ଆମଲେଟ୍ ଖାଇବେ। ମୁଁ ବି ଆପଣମାନେ ମୋତେ ସମସ୍ତେ କେତେ ଶ୍ରଦ୍ଧାରେ କହୁଛନ୍ତି ନା, ଦିଦି ଆମେ ଏଠି ରହୁଛୁ, ଆସନ୍ତୁ ଆମ ପାଖକୁ ବୋଲିକିରି। ଯିବାଟା ବଡ଼ କଥା ନାହିଁ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ମୋତେ ଡାକୁଛନ୍ତି, ତ ସେ ଜିନିଷରେ ହିଁ ମୁଁ ବହୁତ ଖୁସି। ସେଇଟା ହିଁ ଯେଉଁ କହୁନାହାନ୍ତି, ସେଇଟା ହିଁ ସବୁଠୁ ଜ୍ୟାଦା ଭଲ ପାଇବାଟା, କାହା ପାଖକୁ ଯିବାଟା ଇମ୍ପୋର୍ଟାଣ୍ଟ ନାହିଁ। ଆପଣଙ୍କ ହୃଦୟ ଭିତରେ ଆଉ ଜାନଙ୍କ ପାଇଁ ତ ଜାଗା ଅଛି, ଏତିକି ଜାଣିଲୁ। ଆପଣମାନଙ୍କ ପାଇଁ ବୋଲିକିରି ଆମେ ଦୁହିଁଙ୍କ ହୃଦୟରେ ବି ବହୁତ ସାରା ଜାଗା ଅଛି। ଆପଣମାନେ ବି ମୋ ଘରକୁ ଯେବେ ବି ବମ୍ବେ ଆସିବେ, ପୁନା ଆସିବେ, ତ ଆପଣମାନେ ମୋ ଘରକୁ ନିଶ୍ଚୟ ଆସନ୍ତୁ। ୟୁଟ୍ୟୁବର ବୋଲି ଭାବି ହିଁ ନାହିଁ, ବାସ୍ ବଡ଼ ହେଇଥିଲେ ଦିଦି ଭାବନ୍ତୁ, ଭଉଣୀ ଭାବନ୍ତୁ, ସାଙ୍ଗ ଭାବନ୍ତୁ, ଯିଏ ଯାହା ବି ଭାବନ୍ତୁ, କିନ୍ତୁ ମୋ ଘରୁ ସମସ୍ତଙ୍କୁ ସବୁବେଳେ ଏନି ଟାଇମ୍ ସ୍ୱାଗତ। ଯିଏ ବି ଆସିବେ ଆମେ ସବୁବେଳେ ଖୁସି। ମୁଁ ବହୁତ ଖୁସି ହେଇଛି ଆପଣମାନେ ଯଦି ମୋ ଘରକୁ ବି ଆସିବେ ନା। ଯା ପିଆଜ କାଟୁଛି ହେଲିରି, ଦେଖ ତାଙ୍କ ଆଖି କୁ ନା ସାଙ୍ଗମାନେ ଡାକୁଛନ୍ତି ଆମେ ଏଠି ରହୁଛୁ ଆସ ବୋଲି, ତ ତମେ ବି ତ ଡାକେ ନା?
ହଁ, ନାଗପୁରରେ ନା।
ହଁ, ତ ତମେ ବି ଡାକ ଆମ ଘରକୁ।
ହଁ। ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ,
ମୋ ହାତରେ ଖାଇକି ଯିବା।
ଜାନଙ୍କ ହାତର ଖାଇକି ଦିଅ। ଜାନ ବହୁତ ମହାରାଜ ଆମଲେଟ୍ ବନଉଛି, ଏବେ କେବେଠୁ ବନେଇ ନଥିବେ। ଭଲ ରେସିପି ଭଲ ଭଲ ବନଉଛନ୍ତି ଫ୍ରେଣ୍ଡସ୍, ତାହିଁରେ ଡାଉଟ୍ ନାହିଁ। ଆପଣମାନେ ଖାଇଲେ ଜାଣିବେ, ସେଥିପାଇଁ ଆପଣମାନେ ଆସନ୍ତୁ। ଜାନ କହୁଛନ୍ତି ଆସନ୍ତୁ ମୋ ହାତର ଖାଇକରି ଯିବେ। ତ ଆମେ ସମସ୍ତେ ବସିକିରି ଗପ ମାରିବା, ମାନେ କଥା ହେବା ପୁରା ୟୁଟ୍ୟୁବ୍ ଫ୍ୟାମିଲି, ଆଉ ଜାନ ବସିକିରି ରୋଷେଇ କରି ଏମିତି ଖାଇବା ଦେବେ।
ସେଟା ତ ସେ ଯୋଉ କହିଲା ମୋ ହାତରେ ଖାଇବ, ତମ ସହିତ କଥା ହବ।
ମୋ ହାତରେ ତାଙ୍କେ ସବୁବେଳେ ଖୁସି। ତ ରାତିରେ ଖାଇବାକୁ ଇଚ୍ଛା ନାହିଁ, ଟିକେ ଭାତ। ଆଜି ଡାଲ ହେଲେ ବନେଇଲିନି, ବିରକ୍ତ ଲାଗୁଥିଲା। ଜାନ ବି କହିଲେ ମୁଁ ଖାଇବିନି, ପଖାଳ ଖାଇଛି। ତାଙ୍କୁ ହେଲେ ହେଭିଆ ଲାଗୁଥିଲା। ତାଙ୍କେ ଫିସ୍ର ଝୋଳ ଟିକେ ଅଛି ପରଦିନର, ତ ଗରମ କରିଦେଲି ଓଭନରେ। ଅଣ୍ଡା ଭୁର୍ଜି ବନେଇଥିଲେ ହେଲେ ମୁଁ ଇଣ୍ଡିଆ ଖାଇଦଉଛି। ଖାଇବାକୁ ଇଚ୍ଛା ନାହିଁ। ଜାନ ଗାଧୁଆ ଯାଉଥିଲେ, ପାଣି ଗ୍ଲାସଟେ ପିଇଲି ଯେ କହିଲେ ପାଣି ପିଅନ, ଭାତ ଖାଇବନି। ତ ଫ୍ରେଣ୍ଡସ୍, ଚାଲ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଦେଉଛି, କାହିଁକିନା କିଚେନ୍ ହେଲା ସାଫ୍ କରୁ, ବାସନ ଟିକେ ପଡ଼ିଛି ଧୋଇଦେଇ, ଜାଦା ନାହିଁ। ସଣ୍ଡେ ରାତିଟା ବୋର୍ ଲାଗୁଛି, ଶୁକ୍ରବାର ରାତିଟା ଆସିବ ନା ବହୁତ ଖୁସି ଲାଗୁଛି, 2 ଦିନ ଛୁଟି ଅଛି ହେଲେ। ରବିବାର ଦିନଟା ପତା ନାହିଁ କେମିତି ଲାଗୁଛି, ଯେମିତି ସ୍କୁଲ ପିଲାବେଳେ ସ୍କୁଲ ଗଲାବେଳୁ ସକାଳୁ boring. Bye friends,
Bye everyone, good night.
good night. ଜାନ ବି ମାଛ ଏତେ ପସନ୍ଦ, ମୋ ସାଥିରେ ରହି ତାଙ୍କୁ ହେଲେ ଭଲ ଲାଗୁନି। ଗୋଟେ ଟାଇମ୍ ମାଛ ଖାଉଛନ୍ତି, ଖରାବେଳୁଆ କହିଦେଲେଣି ରାତି ଅଣ୍ଡା କରିଦା ଜାନୁ, ମାଛ ଖାଇବାନି ଆଦତ। ଆଉ